ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟିଏ ରେସିପି ନେଇ ଆସିଛି। ତାହା ହେଉଛି ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଆସନ୍ତୁ ବନେଇବା। ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ 500 ଗ୍ରାମ ଚିଙ୍ଗୁଡ଼ି ଏହାକୁ ଭଲ ଭାବରେ ବାଛି ଧୋଇ ସଫା କରି ନେଇଛି। ଗୋଟେ କପ୍ ନଡ଼ିଆ ରସ, ସୋରିଷ ତେଲ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଟମାଟୋ ମୁଁ କାଟି ନେଇଛି, ଗୋଟେ ପିଆଜ ମୁଁ କାଟି ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟା କଞ୍ଚା ଲଙ୍କା। ଶୁଖା ମସଲାରେ ମୁଁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି ଓ ଗୋଟେ କଳା ଅଳେଇଚ ନେଇଛି। ଆସନ୍ତୁ ଏବେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା। ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ତ ଭଲ ଭାବରେ ଗୋଳାଇ ଦେବା। ଆସନ୍ତୁ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। 3 ଚାମଚ ସୋରିଷ ତେଲ ଦେବା। ଏବେ ଦେଖନ୍ତୁ, ଆମ ତେଲ ତାତିଗଲାଣି। ଭାଜିବା ପାଇଁ ଆମେ ଚିଙ୍ଗୁଡ଼ିକୁ ସେଥିରେ ପକାଇବା। ଗ୍ୟାସ୍ର ଆଞ୍ଚ ମଧ୍ୟମରେ ରଖି ଆମେ ଚିଙ୍ଗୁଡ଼ିକୁ ଭାଜିବା। ଏବେ ଦେଖନ୍ତୁ, ଆମ ଚିଙ୍ଗୁଡ଼ିର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଆମେ ଏବେ ଏଗୁଡ଼ିକୁ ଲେଉଟାଇ ଦେବା। ଆମେ ଆର ପଟ ଏଇଭଳି ହେବା ପର୍ଯ୍ୟନ୍ତ ଭାଜିବା। ଆମେ ଚିଙ୍ଗୁଡ଼ିକୁ ଅଧିକା ଭାଜିବାନି, ଭାଜିଲେ ଏଗୁଡ଼ିକ ଟାଣ ହେଇଯିବ। ଏବେ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି। ଆସନ୍ତୁ ଆମେ ଏଗୁଡ଼ିକୁ ଏବେ କାଢ଼ିଦେବା। ଆସନ୍ତୁ ଆମେ ସେଇ ପ୍ୟାନ୍ରେ ମସଲା ପ୍ରସ୍ତୁତ କରିବା। 2 ଚାମଚ ତେଲ ଦେବା। ଗୋଟା ମସଲା ପକାଇବା। ଟିକେ ଭାଜିଦେବା। ଏପରି କଲେ ମସଲାର ଫ୍ଲେଭର ତେଲରେ ମିଶିଯିବ। ଏବେ ଆମେ ପିଆଜ ପକାଇବା। ଏବେ ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇବା। ଅଳ୍ପ ପାଣି ଦେଇ ଆମେ ଏହାକୁ କଷିବା। ଏବେ ଦେଖନ୍ତୁ, ଆମ ମସଲା କଷି ହୋଇ ଆସିଲାଣି। ତେଲ ଓ ମସଲା ଅଲଗା ହୋଇଗଲାଣି। ଆମେ ଏବେ ଟମାଟୋ ପକାଇବା। ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଆମ ଟମାଟୋ କଷି ହୋଇଗଲାଣି। ଆମେ ଏବେ ଏଥିରେ ନଡ଼ିଆ ରସ ପକାଇବା। ଭଲ ଭାବରେ ମିଶାଇଦେବା। ଚିଙ୍ଗୁଡ଼ିକୁ ମଧ୍ୟ ପକାଇଦେବା। ଭଲ ଭାବରେ ମିଶାଇଦେବା। ଆମ ନଡ଼ିଆ ରସ ଭଲ ଭାବରେ ଚିଙ୍ଗୁଡ଼ି ସହିତ ମିଶି କଷି ହୋଇଯିବ। ଆମେ ଏବେ ଏହାକୁ 2 ମିନିଟ୍ କଭର କରି ରଖିଦେବା। ଏବେ 2 ମିନିଟ୍ ହୋଇଗଲାଣି। ଆସନ୍ତୁ ଆମେ ଘୋଡ଼ଣୀ ଖୋଲିବା। ଟିକେ କଷିଦେବା। ଫ୍ଲେଭର ପାଇଁ ଦୁଇଟା କଞ୍ଚା ଲଙ୍କା ପକାଇବା। ଅଧା କପ୍ ପାଣି ଦେବା। ଗ୍ୟାସର ଆଞ୍ଚ ସିମ୍ରେ ରଖି ଆମେ 5 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି। ଆସନ୍ତୁ ଆମେ କଭର ଖୋଲିବା। ଟିକେ ଗୋଳାଇ ଦେବା। ଅଳ୍ପ କଟା ଧନିଆ ପତ୍ର ପକାଇବା। ଏଥର ପ୍ରସ୍ତୁତ ହୋଇଗଲା ଆପଣଙ୍କର ସ୍ୱାଦିଷ୍ଟ ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଆପଣ ଏହାକୁ ଭାତ ଓ ରୁଟି ସହିତ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।